ଡିସେମ୍ବର ୩ ତାରିଖରେ ଆଇଆର୍ସିଟିସି ପକ୍ଷରୁ ଦକ୍ଷିଣ ଭାରତର ପ୍ରମୁଖ ତୀର୍ଥସ୍ଥଳୀ ଦର୍ଶନ ପାଇଁ ସ୍ୱତନ୍ତ୍ର ରେଳ। ଆଇଆର୍ସିଟିସି ପକ୍ଷରୁ ଦକ୍ଷିଣ ଭାରତର ପ୍ରମୁଖ ତୀର୍ଥସ୍ଥଳୀ ଭ୍ରମଣ ଉଦ୍ଦେଶ୍ୟରେ ଏକ ସ୍ୱତନ୍ତ୍ର ରେଳ ଆସନ୍ତା ଡିସେମ୍ବର ୩ରେ ଯାତ୍ରା କରିବ। ଓଡ଼ିଶାର ତୀର୍ଥଯାତ୍ରୀଙ୍କ ପାଇଁ ଏହି ରେଳଟି ସମ୍ବଲପୁର, ଭୁବନେଶ୍ୱର ଏବଂ ବ୍ରହ୍ମପୁର ରେଳ ଯାତ୍ରା କରିବ। ଏ ସମ୍ପର୍କରେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଆଇଆର୍ସିଟିସିର ଆଞ୍ଚଳିକ ମ୍ୟାନେଜର ଡକ୍ଟର କ୍ରାନ୍ତି ପି ସାୱରକର ସୂଚନା ଦେଇଛନ୍ତି। ଏହି ରେଳଟି 11 ଦିନ ପାଇଁ ଯାତ୍ରା ଆରମ୍ଭ କରି ରାମେଶ୍ୱରମସ୍ଥିତ ରାମନାଥସ୍ୱାମୀ, କନ୍ୟାକୁମାରୀ ମନ୍ଦିର ଏବଂ ବିବେକାନନ୍ଦ ସ୍ମୃତି ପୀଠ, ତାଞ୍ଜାଭୁର ସ୍ଥିତ ବିଶ୍ୱ ଐତିହ୍ୟ ବ୍ରିହଦେଶ୍ୱର ମନ୍ଦିର, କାଞ୍ଚିପୁରମ୍ ସ୍ଥିତ ମହାବଳୀ ମନ୍ଦିର, ବେଳାଭୂମିରେ ମନ୍ଦିର, ପଞ୍ଚରଥ ଅର୍ଜୁନଙ୍କ ପୀଠ ହୋଇ ଶ୍ରୀଶୈଳମସ୍ଥିତ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ମନ୍ଦିର ଦର୍ଶନ କରି ଫେରିବେ। ଏଥିପାଇଁ ଆଇଆର୍ସିଟିସି ପକ୍ଷରୁ ଜଣକ ପିଛା ବଜେଟ୍ ଦର 18,550 ଟଙ୍କା ଥିବାବେଳେ ଷ୍ଟାଣ୍ଡାର୍ଡ ଦର 21,205 ଟଙ୍କା ରହିଛି। ଏଥିସହ ଆଇଆର୍ସିଟିସି ପକ୍ଷରୁ ଯାତ୍ରା ସମୟରେ ଯାତ୍ରୀମାନଙ୍କୁ ରାତ୍ରି ରହଣି, ପ୍ରତ୍ୟେକ ଦିନ ନିରାମିଷ ଭୋଜନ ସହ ଦର୍ଶନୀୟ ସ୍ଥାନ ପରିଭ୍ରମଣ କରିବାର ବନ୍ଦୋବସ୍ତ କରାଯାଇଥିବାର ସୂଚନା ଦିଆଯାଇଛି। ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରା, ଆଇଜେବି ନ୍ୟୁଜ୍।